ଉଚ୍ଚଶିକ୍ଷା ବଞ୍ଚାଇପାରୁନି ଝିଅଙ୍କ ଜୀବନ, ସରକାରୀ ରେକର୍ଡରେ ହଜିଯାଉଛି ସତ। ଏଇ କିଛିଦିନ ହେବ ସାରା ଦେଶ ଓ ଗଣମାଧ୍ୟମର ନଜର ଭୋପାଳର 33 ବର୍ଷୀୟା ଏମ୍ବିଏ ଗ୍ରାଜୁଏଟ୍ ତ୍ୱିଷା ଶର୍ମା ଏବଂ ଗ୍ରେଟର ନୋଏଡାର 24 ବର୍ଷୀୟା ଦୀପିକା ନାଗରଙ୍କ ମୃତ୍ୟୁ ଖବର ଉପରେ। ଦୁଇ ଜଣଙ୍କ ଯୌତୁକଜନିତ ହତ୍ୟା ତଥାକଥିତ ଆଧୁନିକ ଏବଂ ଶିକ୍ଷିତ ସମାଜର ସତକୁ ସାମ୍ନାକୁ ଆଣିଛି। ଜଣେ ଉଚ୍ଚଶିକ୍ଷିତା ଝିଅ, ପୁଣି ଶାଶୁଘର ଲୋକ ବି ଉଚ୍ଚଶିକ୍ଷିତ। ସ୍ୱାମୀ ଜଣେ ଓକିଲ ହୋଇଥିବା ବେଳେ ଶାଶୁ ଜଣେ ଅବସରପ୍ରାପ୍ତ ଜଜ୍। ଏଭଳି ଗୋଟେ ପରିବାରରେ ପୁଣି ବୋହୂକୁ ହତ୍ୟା କରାଯିବା ଚିନ୍ତାର ବିଷୟ। ଆମ ଦେଶରେ ମହିଳାଙ୍କ ଶିକ୍ଷା ବଢ଼ିଛି, ସହରୀ ସଭ୍ୟତା ବି ବଢ଼ିଛି। ଏହାପରେ ବି ମହିଳାଙ୍କ ଉପରେ ହିଂସା ଓ ହତ୍ୟା ଘଟଣା କିନ୍ତୁ କମିବାର ନାଁ ନେଉନି। ଆଉ ଏକ ବଡ଼ କଥା ହେଉଛି, ପୁଲିସ ରେକର୍ଡରେ ମହିଳା ନିର୍ଯାତନା ଓ ମୃତ୍ୟୁ ସଂଖ୍ୟା ପ୍ରକୃତ ରେକର୍ଡଠାରୁ ପୁରା ଅଲଗା। National Family and Health Survey report ମୁତାବକ ଭାରତରେ ପ୍ରତିବର୍ଷ ପାଖାପାଖି 6000 ଯୌତୁକ ମୃତ୍ୟୁ ଘଟୁଛି। ଦେଶରେ 31.9% ବିବାହିତ ମହିଳା ଶାରୀରିକ, ମାନସିକ କିମ୍ବା ଯୌନ ହିଂସାର ସମ୍ମୁଖୀନ ହେଉଛନ୍ତି। ସର୍ଭେ କହୁଛି, ଅପରାଧର ଶିକାର ହେଉଥିବା ମହିଳାଙ୍କ ମଧ୍ୟରୁ ମାତ୍ର 1% ମହିଳା ସାହସ କରି ଆଇନର ସାହାଯ୍ୟ ନିଅନ୍ତି। ତେଣୁ ପ୍ରକୃତ ଅପରାଧର ତଥ୍ୟ ସାମ୍ନାକୁ ଆସିପାରେ ନାହିଁ। ଏହା ସ୍ପଷ୍ଟ କରୁଛି, ପ୍ରକୃତରେ ଆଇନଗତ ବ୍ୟବସ୍ଥା ଯାଏଁ ପହଞ୍ଚିବାକୁ ମହିଳାଙ୍କ ଆଗରେ କେତେ ବାଧାବିଘ୍ନ ରହିଛି। ଭୋପାଳର ଗ୍ରେଟର ନୋଏଡା ତ୍ୱିଷା ଓ ଦୀପିକାଙ୍କ ମୃତ୍ୟୁ ଘଟଣା ସମାଜକୁ ବଡ଼ ବାର୍ତ୍ତା ଦେଇଛି। ପଇସା, ଭଲ ଚାକିରି, ବଡ଼ ସହରରେ ଦାମୀ ଘର, ଏସବୁ ଯେ ଖୁସି ଦେବ କି ଜଣେ ଝିଅକୁ ସୁରକ୍ଷା ଦେବ, ଏ ଧାରଣାକୁ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ କରିଛି। ଗାଁରେ ସ୍ୱଳ୍ପ ଶିକ୍ଷିତ ଲୋକଙ୍କ ପରିବାରରେ ଯାହା ଘଟୁଛି, ସହରରେ ଉଚ୍ଚଶିକ୍ଷିତ ହୋଇ ବି ତାଠାରୁ ଅପରାଧ ବଳି ପଡୁଛି। ସର୍ଭେ ମୁତାବକ ଗାଁର ସ୍ୱଳ୍ପ ଶିକ୍ଷିତ ଏବଂ ଗରିବ ପରିବାରରେ ମହିଳାଙ୍କ ଉପରେ ଯେତିକି ନିର୍ଯାତନା ହେଉଛି, ବଡ଼ ସହରର ଉଚ୍ଚଶିକ୍ଷିତ ପରିବାରରେ ବି ମହିଳାଙ୍କ ଉପରେ ପାଖାପାଖି ସେହିପରି ନିର୍ଯାତନା ହେଉଛି। ସହରରେ ଲୋକଙ୍କ ମଧ୍ୟରେ ସାମାଜିକ ସମ୍ପର୍କ ସୀମିତ ଥିବାରୁ ମହିଳାମାନେ ନିଜ ସମସ୍ୟା କାହାରି ଆଗରେ ପ୍ରକାଶ କରିପାରୁନାହାନ୍ତି। ତେଣୁ ସହରର ଚକାଚକ ଘର ଭିତରେ ଅପରାଧର ଶିକାର ହୋଇ ରହିବାକୁ ବାଧ୍ୟ ହେଉଛନ୍ତି ମହିଳା। ଦାମୀ ବାହାଘର, ଦାମୀ ଘର, ଏସବୁ ଭିତରେ କିନ୍ତୁ ଏବେ ବି ଲୋକଙ୍କ ମାନସିକତା ପୁରୁଣା କାଳିଆ ହୋଇ ରହିଛି। ବଡ଼ ଚାକିରି, ପୁଳା ପୁଳା ଟଙ୍କା ଥାଇ ବି କୁତ୍ସିତ ମାନସିକତାରେ ରହିଛନ୍ତି ଅନେକ ଲୋକ। ଆଉ ସେଇମାନଙ୍କ କବଳରେ କବଳିତ ଅନେକ ମହିଳା ଓ ଝିଅ। ତେଣୁ ମନକୁ ପ୍ରଶ୍ନ ଆସେ, ସତରେ କ'ଣ ଆମ ସମାଜର ବିକାଶ ହୋଇଛି? ଶିକ୍ଷାରୁ ଲୋକେ କିଛି ଶିଖିଛନ୍ତି? ସେତେବେଳେ ସ୍ଥିତି ଥିଲା ଯାହା, ଏବେ ବି ସ୍ଥିତି ତାଠାରୁ ବଳିକି। Bureau report, Kanak digital.